ୱାଇଫ ପଛରେ ରହିଛି ଅନେକ ଅକୁହା କାହାଣୀ। ଘର ଭିତରେ ହସଖୁସି, ତ୍ୟାଗ, ବଳିଦାନ ଓ ସଂଘର୍ଷ, ଯାହାର ସାକ୍ଷୀ ହେଉଛନ୍ତି ଘରର ଚାରିକାନ୍ଥ ଓ ଭଗବାନ। ଆଜିର ସମାଜରେ ବିବାହର ପରିଭାଷା ବଦଳିଯାଇଛି। ସମାଜରେ ଆମ ପରମ୍ପରାରେ, ଶାସ୍ତ୍ରରେ ବିବାହ ଅନୁଷ୍ଠାନର ଭୂମିକା କ'ଣ? ବୈବାହିକ ସମ୍ପର୍କରେ ମହତ୍ତ୍ୱ, ଦାୟିତ୍ୱ ଓ ସମ୍ମାନର କଥାକୁ ବଡ଼ ପରଦାରେ ଦେଖିବେ ଦର୍ଶକ। ମୁକ୍ତିଲାଭ କରିବାକୁ ଯାଉଛି ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଚଳଚ୍ଚିତ୍ର ୱାଇଫ। ଭୁବନେଶ୍ୱର କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ କରାଯାଇଛି ଏହାର ସ୍ପେଶାଲ ସ୍କ୍ରିନିଂ।
ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଓଡ଼ିଆ ଚଳଚ୍ଚିତ୍ର।
ଏହାକୁ ଦେଖିବା ପାଇଁ ଅନେକ ଟେଲିଭିଜନ ଚ୍ୟାନେଲର ମୁଖ୍ୟ ସମ୍ପାଦକ, ରିପୋର୍ଟର୍ସ, ସୋସିଆଲ ମିଡିଆ ରିପୋର୍ଟର୍ସ, ବଲିଉଡର ନାମୀଦାମୀ ଚଳଚ୍ଚିତ୍ର ପ୍ରଯୋଜକ, ନିର୍ଦ୍ଦେଶକ, ସିନେ ସମୀକ୍ଷକ ଏକାଠି ହୋଇଥିଲେ।
ଗୋଟେ ସକାରାତ୍ମକ ବାର୍ତ୍ତା ଦେଇଛୁ ଆଜିର ସମାଜରେ, ଆଜିର ଆଧୁନିକ ସମାଜରେ ଯେଉଁ ଆମର ଶାସ୍ତ୍ରରେ କ'ଣ ଅଛି ବିବାହକୁ ନେଇକି, ସମ୍ପର୍କକୁ ନେଇକି, ତାହା ଲୋକ ଆସ୍ତେ ଆସ୍ତେ ଭୁଲିଗଲେଣି ଆଧୁନିକ ସମାଜରେ। ତ ଆମେ ଏଥିରେ ଗୋଟେ ସକାରାତ୍ମକ ବାର୍ତ୍ତା ଦେଇଛୁ, ଯାହା ଆଶା କରିବି ଆପଣମାନଙ୍କର ମାଧ୍ୟମରେ ପ୍ରଚାର ପ୍ରସାର ହେଇ ଲୋକଙ୍କ ପାଖରେ ପହଞ୍ଚୁ ଆଉ ଲୋକ ଗ୍ରହଣ କରନ୍ତୁ।
ମୁଁ କହିବି, ଗୋଟେ ଅଭିନେତାର ଅଭିନୟର ଭୋକ ଥାଏ, ଠିକ୍ ସେମିତି ମୋର ବି ଅଭିନୟର ଭୋକ ଅଛି। ମୋତେ ଲାଗେ ଏ ଟିମ୍ ସହିତ, ବର୍ଷା, ବିଜୟ କାଣ୍ଡୋଇ ସାର୍, ୟାଙ୍କ ସହିତ କାମ କଲେ ମୋର ସେ ଅଭିନୟର ଭୋକଟା ମିଟିଯାଏ, କାହିଁକିନା ମୋତେ ସେମିତି କିଛି କ୍ୟାରେକ୍ଟର୍ସ ମିଳେ ପ୍ଲେ କରିବା ପାଇଁ।
ୱାଇଫ୍ ସିନେମା ମୋ ପାଇଁ ଫାର୍ଷ୍ଟ ସିନେମା, ଓଡ଼ିଶା ସିନେମା ଜଗତର ମୋର ପ୍ରଥମ ଚଳଚ୍ଚିତ୍ର। ତାକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଜି ତା'ର ସ୍ପେଶାଲ୍ ସ୍କ୍ରିନିଂ ଦେଖିକି ମୁଁ ବହୁତ ଖୁସି ଅନୁଭବ କରୁଛି।
ହୃଦିଶା କ୍ରାଫ୍ଟ ବ୍ୟାନରରେ ଚଳଚ୍ଚିତ୍ର ୱାଇଫ୍ରେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ବିଜୟ କାଣ୍ଡୋଇ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। ସଂଳାପ ଲେଖିଛନ୍ତି ବିଜୟ ମଲ୍ଲ। ସଙ୍ଗୀତ ନିର୍ଦ୍ଦେଶନା ମଳୟ ମିଶ୍ର ଏବଂ ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ ଏବଂ ଅରୁଣ ମନ୍ତ୍ରୀ। କଣ୍ଠଦାନ କରିଛନ୍ତି ଇରା ମହାନ୍ତି, ହ୍ୟୁମାନ ସାଗର ଏବଂ ସତ୍ୟଜିତ ପ୍ରଧାନ। ଫିଲ୍ମରେ ରହିଛି ମୋଟ ଚାରୋଟି ଗୀତ। ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ନିଜେ ବର୍ଷା ପ୍ରିୟଦର୍ଶିନୀ ଥିଲାବେଳେ ହିରୋ ଭୂମିକାରେ ଜୟଜିତ ଦାସଙ୍କୁ ଦେଖିବାକୁ ମିଳିବ। ଏହାସହ ଶଙ୍କର ପ୍ରଧାନ, ସରସ୍ୱତୀ ଦେବୀ, ବିଜୟିନୀ ମିଶ୍ର, ଋଷି ପଟ୍ଟନାୟକ, ରୁବି ମିଶ୍ର, ସ୍ମିତା ତ୍ରିପାଠୀ, ଶୋଭା କୁନୁନି, ପାୟଲ ଏବଂ ନବାଗତା ପିହୁ ଅଛନ୍ତି। ଚଳଚ୍ଚିତ୍ରର ନୃତ୍ୟ ନିର୍ଦ୍ଦେଶକ ବବି ଇସଲାମ ଏବଂ ରାକେଶ ଦେଓ ଦେଇଛନ୍ତି।
ପିକ୍ଚରଟା ଆମେ 3 ଜାନୁଆରୀରେ ରିଲିଜ୍ କରୁଛୁ ଆଉ ଏଇଟା ପାରିବାରିକ ଫିଲ୍ମ ଗୋଟେ ଅଛି। ଲୋକମାନଙ୍କୁ ବହୁତ ଭଲ ଲାଗିବ ନିଶ୍ଚୟ। ମୋତେ ଆଶା ଅଛି ଲୋକମାନେ ଆକୁ ବହୁତ ପସନ୍ଦ କରିବେ।
ଓଡ଼ିଆର ବାସ୍ନା, ଛୁଙ୍କ ଏବଂ ଆମର ସବୁ ଜିନିଷ ଓଡ଼ିଆତ୍ୱ ତ ପୁରା ରହିଛି ଏଥିରେ। ଆଉ ଚାରୋଟି ଗୀତ ବହୁତ ଭଲ କରିଛନ୍ତି ମଳୟ ମିଶ୍ର। ସେ ସିନେମାର ଗୀତ ବହୁତ ଶ୍ରୁତି ମଧୁର ହେଇଛି। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ କରି ମୋର ଆଶା ଓ ବିଶ୍ୱାସ।
ନାରୀର ଏହି ଅକୁହା ଯାତ୍ରାର ସ୍ପେଶାଲ ସ୍କ୍ରିନିଂ ଦେଖି ଉପସ୍ଥିତ ସମସ୍ତ ଦର୍ଶକ ବହୁ ପ୍ରଶଂସା କରିଛନ୍ତି। ଜାନୁଆରୀ 3 ତାରିଖରେ ଏହା ରିଲିଜ୍ ହେବ। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।